ଆମେ ଆସିଛୁ କେନ୍ଦୁଝର ଭୀମକୁଣ୍ଡକୁ ବୁଲିବା ପାଇଁ। ଆମର ପିକନିକ୍ ସ୍ପଟ୍ଟା ପୁରା ଟୋଟାଲ।
କହ।
ଆଜି କରୁଛନ୍ତି। ଆମେ ତଳକୁ ଯାଇନୁ ଭୀମକୁଣ୍ଡକୁ। ଆଉ ଏବେ ଷ୍ଟାର୍ଟ ଆରମ୍ଭ ହେଲା। ଏବେ ଆମେ ପହଞ୍ଚିଲୁ ଆସିକି। ଆଗକୁ ଆସିକି କଟାକଟି କରିଦେଇଥିଲେ।
ଦେଖନ୍ତୁ, ରୋଷେଇ।
ଆଉ ଆପଣ ଦେଖିବେ ଟିକେ।
ନେଇ ଯା, ନେଇ ଚାଲ।
ଆମର ଡିଜେ ବକ୍ସ ବାଜିଲାଣି ବି, ଆଉ ରୋଷେଇ କଟାକଟି ବି ସରିଗଲାଣି। ଆଉ ଦେଖନ୍ତୁ, ସବୁ ଭଲ ସବୁ ହେଇସାରିଲାଣି। ଆଉ ଆମେ ଯିବୁ ଭିତରକୁ ଟିକେ ବୁଲାବୁଲି କରିବା ପାଇଁକା। ଏଇନୁ ଭିତରକୁ ଯାଇନୁ ବୁଲାବୁଲି, ପରେ ଦେଖେଇଦେବି ତମକୁ ନେଇକି। ଆମର ରୋଷେଇ ବସିସାରିଲାଣି, ଆଇଟମ୍ କିଛି ହେଇନି, ଆରମ୍ଭ ଚାଲିଛି ହେଲା କି?
ହଉ।
ଆଉ ତ ଭାଇମାନେ, ବହୁତ ମାତ୍ରାରେ ଏଠି ଭାଇମାନେ ଯୋଗଦାନ ଦେଇଛନ୍ତି ଏଠି ଆସିକି। ମାନେ ପିକନିକ୍ ପୁରା ଫେମସ୍ କହିଲେ ପୁରା ଓଡ଼ିଶାରେ ଫେମସ୍ ଏଇଟା। ବହୁତ ବହୁତ ଦୂରନ୍ତରୁ ଆସିକି ପିକନିକ୍ ସ୍ପଟ୍ କରୁଛନ୍ତି ଏଠି। ଆଉ ଦେଖିପାରୁଥିବେ ପୁରା ପିକନିକ୍ ସ୍ପଟ୍ ଜାଗା, ମାନେ ବହୁତ ଜାଗାରୁ ଆସିକି, ମାନେ ବହୁତ ବହୁତ ଦୂର ଦୂର ପିକନିକ୍ ଏଠି ଆସିକି କରୁଛନ୍ତି। ଆଉ ତ ତଳେ ତ ହେଇକି ଅଛି ଭୀମକୁଣ୍ଡ। ଆମେ ତ ଯାଇନେ ସିଆଡ଼େ, ଗଲେ ପରେ ଜଣାପଡ଼ିବ। ଆଉ ରୋଷେଇ କାର୍ଯ୍ୟ ହେଲାଣି, ଆମର ରୋଷେଇ କାମ ଚାଲିଛି। ଦେଖନ୍ତୁ ଭାଇମାନେ, ପନିପରିବା ଏଠି ସେଠି ଭଲ ମନ୍ଦ ସବୁ କଟାକଟି ଚାଲିଛି। ତ ଆମର ଭାଇ ଇଏ ହେଉଛି ବକ୍ସ ସଜାଡ଼ୁଛନ୍ତି। ତମ ଭାଇ ଡିଜେ କୋଉଥିରେ ବାଜିବ? ଟିକେ ଶୀଘ୍ର ଶୀଘ୍ର ଡିଜେ ଟିକେ ବଜା, ଆମେ ଟିକେ ଏନ୍ଜୟ କରି ସ୍ପଟ୍ ଆସିଛୁ ଯେହେତୁ। ଆଉ ଭାଇମାନେ, ତ ରୋଷେଇ କାମ ଆଜି ଆରମ୍ଭ ଚାଲିଛି। ଭାଇମାନେ, ମୁଁ ଦେଖାଉଛି, ଆଗକୁ ନେଇକି ସବୁଗୁଡ଼ା ଦେଖାଉଛି। ଦେଖିପାରୁଥିବେ, ଚାରିଆଡ଼େ ଖାଲି ମାନେ ଖାଲି ଗାଡ଼ି ଗାଡ଼ିମୟ। ଆଉ ଭାଇ, ଦେଖିପାରୁଥିବେ ପୁରା ଟୋଟାଲ ମାନେ ଜାଗାଟା ପୁରା କିଭଳିଆ ହେଇଛି। ପୁରା ସବୁଆଡ଼େ ଭୋଜି ଆଇଟମ୍ ଚାଲିଛି। ବହୁତ ବହୁତ ବାଟରୁ ଭାଇମାନେ ଆସୁଛନ୍ତି, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରୁ ଆସୁଛନ୍ତି, ଏ ପାଖ ଦୂରନ୍ତର ଭାଇମାନେ ବି ଆସୁଛନ୍ତି। ଦେଖନ୍ତୁ ଭାଇମାନେ, ସବୁଆଡ଼େ ଚାଲିଛି ପୁରା ଗାଡ଼ି, ଖାଲି ଗାଡ଼ି ଉପରେ ଗାଡ଼ି। ବହୁତ ବହୁତ ବଢ଼ିଆ ବଢ଼ିଆ ବି ଆସୁଛନ୍ତି ବହୁତ ଜାଗାରୁ। ଦେଖିପାରୁଥିବେ, ବହୁତ ଜାଗା ଭିଡ଼ ବହୁତ। ପିନ୍ଧି ମାନେ ଏଠି ରୋଷେଇବା ପାଇଁକା ବଢ଼ିଆ ଜାଗା ବି, ଜାଗାଟା ବଢ଼ିଆ ହେଇଛି। ମୁଁ ତ ଆସିନଥିଲି ଭୀମକୁଣ୍ଡ କେବେ, ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଆସିଲି। ଦେଖିପାରୁଥିବେ ଭାଇ, ଜାଗା ଦେଖନ୍ତୁ, ଏଇଭଳିଆ ଜାଗା ହେଉଛି ଭୀମକୁଣ୍ଡର ଜାଗା। ତ ସେପଟକୁ ଯାଇନି ଆମେ, ତା ଉପରକୁ ଯିବା ହେଲା କି? ସେପଟକୁ ଆମେ ଯିବା, ଯାଇନି ବୁଲାବୁଲି କରିବା ପାଇଁ। ସେପଟକୁ ଗଲେ ମୁଁ ଟିକେ ଦେଖେଇଦେବି ଚାରିଆଡ଼େ। ଆଉ ତ ଭାଇ ଦେଖନ୍ତୁ, ବିରାଟ ବଡ଼ ଜାଗା, କି ଭଳିଆ ଜାଗା ହେଇଛି। ମାନେ ଦେଖିଲେ ଏଠୁ ଉପରକୁ ଥାଇକି ଦେଖିଲେ ଭୟ ଲାଗୁଛି। ସେପଟକୁ ଗଲେ ଦେଖିବା ଆମେ ନିଶ୍ଚିନ୍ତ। ହଉ, ସେପଟକୁ ଗଲେ ଦେଖେଇଦେବି। ଇଏ ଆମର ହେଉଛି ସିଂହବାଜା, ଦେଖନ୍ତୁ, ସିଂହବାଜା ଦେଖନ୍ତୁ ଭାଇମାନେ। ଆଉ କେମିତି ବାଜା ବାଜୁଛି। ନୂଆବର୍ଷର ଭୀମକୁଣ୍ଡର ଆମର ଇଏ ହେଉଛି ସବୁ ଇଏ ଜାଗା ଦେଖନ୍ତୁ। ଆଉ ଭୀମକୁଣ୍ଡରେ ପଡ଼ିଛି।
ଟୁରିଷ୍ଟ ବୁଲିବା ପାଇଁ ବହୁତ ଜାଗାରୁ ଆସୁଛନ୍ତି ଭାଇମାନେ। ତେଣୁ ଖାଲି ଟୁରିଷ୍ଟ ବସ୍, ଖାଲି ଟୁରିଷ୍ଟ ବସ୍ ଯୁଆଡ଼େ ଦେଖିବ। ଛୋଟ ପିଲାଙ୍କର ଖେଳିବା ପାଇଁକା ଦେଖନ୍ତୁ। ଇଏ ହେଉଛି ଛୋଟ ପିଲାଙ୍କର ଖେଳିବାର ଇଏ। ଭୀମକୁଣ୍ଡରେ ମାନେ ହେଉଛି ସବୁ କେଉଁଝର ଭୀମକୁଣ୍ଡ ପ୍ରସିଦ୍ଧ ଜାଗା।
ଲକ୍ଷ୍ୟ ସେହି ସ୍ୱର୍ଗପୁର ଥିବି ଯହିଁ ଚିରଦିନ।
ଠିଆ ହେଇଛନ୍ତି ଭୀମ ଏଠି, ଆମର ଭୀମ ଠିଆ ହେଇଛନ୍ତି ଏଇଟା ଆମର ଦେଖନ୍ତୁ।
ବେଳ ବୁଡ଼ି ଗଲେ, ସଞ୍ଜ ନଈଗଲେ, ହଜିଯିବ ପାଦ ଚିହ୍ନ ଯୀଶୁଙ୍କୁ ଅନ୍ତରେ କରି।
ଭୀମ ଏଠି ଆମର ଠିଆ ହେଇଛନ୍ତି ଦେଖନ୍ତୁ। ପିକନିକ୍ ସ୍ପଟ୍ରେ ବୁଲିବାକୁ ଆସିଛନ୍ତି ବହୁତ ଜାଗାରୁ। ଆମର ଇଏ ହେଉଛି ଯିବାକୁ ଭିତରକୁ ରାସ୍ତା, କାହିଁକିନା ଏଠି ଟିକେଟ୍ କାଟିକି ହିଁ ଯିବାକୁ ପଡ଼ିବ ଭିତରକୁ, ଆଉ ଟିକେଟ୍ ନ କାଟିଲେ ଛାଡ଼ିବେନି। ମୁଁ କହୁଥିଲି ଯେଉଁଠି ଆମର ସେପଟୁ ନେଇକି ଦେଖେଇବା ପାଇଁକା, ସେ ଜାଗା ନେଉଛି ଦେଖେଇବା ପାଇଁକା। ରୁହନ୍ତୁ ଟିକେ, ମୁଁ ଭିତରକୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ବହୁତ ଜାଗାରୁ ଆମର ବୁଲିବାକୁ ଆସୁଛନ୍ତି। ଦେଖିପାରୁଛନ୍ତି ଜାଗାଟା ବି ଦେଖନ୍ତୁ ଏଗୁଡ଼ା ବହୁତ ଦୂରରୁ ଭାଇମାନେ ଆସୁଛନ୍ତି ପିକନିକ୍ ସ୍ପଟ୍। ଯାଉନି ଖରାପ କିଛି। ତ ଭିତରକୁ କେବେ ଆସିନି, ପୁରା ଏରିଆ ବୁଲିନି, ଫାର୍ଷ୍ଟ ଟାଇମ୍ ଆସୁଛି ଭାଇମାନେ। ଦେଖିପାରୁଥିବେ ଜାଗା କି ଭଳିଆ।
ଅନଉନା।
ଦେଖିପାରୁଛନ୍ତି ଭାଇ କି ଭଳିଆ ଘାଇ ଦେଖନ୍ତୁ। ସିଆଡ଼େ ଦୂରେ ଲମ୍ବିଛି, କିନ୍ତୁ ସେଠି ଯାଇପାରିବାନି। ଏଇଠି ହିଁ ଦେଖିକି ଥାଇକି ଦେଖାଉଛି ଆଉ। ଆରପଟା ଯେଉଁଟା ଦେଖୁଥିଲି, ଗୋଟେ ପାଣିଟା ହିଁ ବୋହିକି ଆସୁଛି ଏ ଜାଗା। ଆମେ ତ ସିଡ଼ିରେ ଉଠିକି ଉପରକୁ ଦେଖାଯାଉ। ଉପରକୁ ଗଲେ ପୁରା ଜଣାପଡ଼ିବ, ବେଶୀ ଦୂର ଦୂର ଦେଖିପାରିବା। ଉପର ଜାଗାଟା ଆମର ଆସିବାର ଜାଗାଟା।
ᱰᱷᱮᱨ ᱫᱷᱟᱹᱨᱤᱡ ᱮᱱᱟ ᱵᱩᱞᱮᱨᱳ ᱵᱟᱠᱷᱨᱟ ᱜᱮ ᱦᱚᱨᱮᱱᱟ ᱟᱨ ᱚᱱᱠᱟ ᱤᱭᱟᱹ ᱟᱯᱱᱟᱨ ᱟᱨ ᱚᱠᱟᱨᱮ ᱚᱸᱰᱮ ᱥᱯᱮᱥ᱾
ଯୁଆଡ଼େ ଦେଖିବ ଖାଲି ପାହାଡ଼, ପଥର ମାନେ ପଥର ଖାଲି। ହେଇ ମାନେ ଜାଗା ଦେଖ, ଦେଖାଯାଉନି ତ। ଭୀମ ଠିଆ ହେଇଥିଲେ, ଏଇଠି ଠିଆ ହେଇଥିଲେ, ଦେଖାଯାଉନି ଏଠୁ, ଦୂରିଆ ବାଟ ହେଇଗଲାଣି, ଗଛ ହିଁ ଆଡ଼େଇ ଦେଇଛି। ଆମର ସେ ଜାଗାରେ କିଣା ଭୀମକୁଣ୍ଡ, ଆଉ ଗୋଟେ ହେଉଛି ସେପଟେ ଭୀମକୁଣ୍ଡ। ଦେଖୁଥିବେ ଭାଇମାନେ, କେମିତି ନାଚ କରୁଛନ୍ତି ଦେଖୁଛନ୍ତି। ଆଉ